ମୟୂରଭଞ୍ଜ ଜିଲ୍ଲା ପରିଷଦର ପଞ୍ଚମ ବୈଠକ ଆଜି ପୂର୍ବାହ୍ନରେ ବାରିପଦାର ମୁର୍ଗାବାଡ଼ି ସ୍ଥିତ ପ୍ରୟାସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ, ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ, ସିଡିଓ ଦୌଲତ ଚନ୍ଦ୍ରାକାର ପ୍ରମୁଖ ଉପସ୍ଥିତ ରହିଥିବା ସମେତ ଜିଲ୍ଲା ପରିଷଦର ବିଭିନ୍ନ ଜୋନ୍ର ସଦସ୍ୟ ସଦସ୍ୟା, ଉନ୍ନୟନ ଅଧିକାରୀ, ପଞ୍ଚାୟତ ଅଧ୍ୟକ୍ଷ ଅଧ୍ୟକ୍ଷା ତଥା ଜିଲ୍ଲାର ବିଭିନ୍ନ ବିଭାଗୀୟ ମୁଖ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ସଭା କାର୍ଯ୍ୟର ପ୍ରାରମ୍ଭରେ ଯଶୀପୁର ନିର୍ବାଚନ ମଣ୍ଡଳୀରୁ 42 ନମ୍ବର ଜୋନ୍ରୁ ନବନିର୍ବାଚିତା ସଦସ୍ୟା ସୁଜାତା ହଙ୍କୁ ଜିଲ୍ଲାପାଳ ନିଜେ ସତ୍ୟପାଠ କରାଇଥିଲେ। ଏହି ବୈଠକରେ ଜିଲ୍ଲାର ବିକାଶରେ କାର୍ଯ୍ୟକାରୀ କରାଯାଇଥିବା ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପଗୁଡ଼ିକର ବିଶଦ ବିବରଣୀ ଅଧିକାରୀମାନେ ପଢ଼ି ଶୁଣାଇଥିବା ସହିତ ଉପସ୍ଥିତ ସଦସ୍ୟ ସଦସ୍ୟାମାନେ ଅଞ୍ଚଳର ଅଭାବ ଓ ଅସୁବିଧାକୁ ନେଇ ବିଭାଗଗୁଡ଼ିକୁ ବିଭିନ୍ନ ତଥ୍ୟ ପ୍ରଦାନ କରିବାକୁ ଅନୁରୋଧ କରୁଥିବାର ଦେଖିବାକୁ ମିଳିଥିଲା। କେଉଁଠି ଯଦି ବିଭାଗୀୟ ଅଧିକାରୀ, କର୍ମଚାରୀ, କଣ୍ଟ୍ରାକ୍ଟର କିମ୍ବା ଏଜେନ୍ସିମାନଙ୍କର ଅବହେଳା ହେତୁ ଅସୁବିଧା ପରିଲକ୍ଷିତ ହେଉଥିବାର ଶୁଣିଥିଲେ ଜିଲ୍ଲାପାଳ, ତ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ଏସବୁ ପରିସ୍ଥିତିର ଶୀଘ୍ର ସୁଧାର ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। ପୁଣି କାହାର ଲାଇସେନ୍ସକୁ ରଦ୍ଦ ବା ବ୍ଲାକଲିଷ୍ଟ କରିବାର ନିର୍ଦ୍ଦେଶ ତ ପୁଣି କାହାକୁ ଡକାଇ ଦେଖାକରି କୈଫତ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଗାମୀ ଦିନରେ ହେବାକୁ ଥିବା ଜିଲ୍ଲାରେ ମେଡିକାଲ କଲେଜ ଓ ହସ୍ପିଟାଲ ଦୁଇଟି ଅଲଗା ଅଲଗା ହୋଇ ଆଉ 650 ବେଡ୍ର ଫେସିଲିଟି ଅଧିକ ଉପଲବ୍ଧ ହେବା ସହିତ ସ୍ୱାସ୍ଥ୍ୟ, ଶିକ୍ଷା ଆଦିର ବହୁ ପରିବର୍ତ୍ତନ ଓ ବିକାଶମୂଳକ ପଦକ୍ଷେପ ନିଆଯିବାର ସୂଚନା ଦେଇଥିଲେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ପରିଶେଷରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟକୁ ସାଙ୍ଗ କରିଥିଲେ। ଆଲୋଚନା ଏବଂ ପର୍ଯ୍ୟାଲୋଚନା ମାଧ୍ୟମରେ କ'ଣ ନିଷ୍କର୍ଷ ବାହାରିଲା, ସେ ବାବଦରେ ଜିଲ୍ଲାବାସୀଙ୍କ ପାଇଁ ମେସେଜ ଦେବେ।
ଆଜି ଜିଲ୍ଲା ପରିଷଦର ପଞ୍ଚମ ବୈଠକ କରାଯାଇଛି ବାରିପଦାରେ ଏବଂ ସମସ୍ତ ଜନପ୍ରତିନିଧି ଏବଂ ସମସ୍ତ ମେମ୍ବର୍ସ ଏବଂ ଅଧିକାରୀ ବୃନ୍ଦ ଆଟେଣ୍ଡ କରିଛନ୍ତି ଏବଂ ଜିଲ୍ଲାର ଯେତେ ଇମ୍ପୋର୍ଟାଣ୍ଟ ଇସ୍ୟୁ ଅଛି ସବୁ ଆଜି ଡିସ୍କସ୍ କରାଯାଇଛି ଏବଂ ଜିଲ୍ଲା କେମିତି ପ୍ରଗତି କରିପାରିବ, କେମିତି ସବୁ ସରକାରୀ ସ୍କିମ୍କୁ ଆମେ ଲୋକଙ୍କ ଦ୍ୱାରସ୍ଥ ନେଇଯାଇପାରିବା, ତା ଉପରେ ଡିସ୍କସନ୍ ହେଇଛି। ବହୁତ କନଷ୍ଟ୍ରକ୍ଟିଭ ଡିସ୍କସନ୍ ହେଇଛି। ମୁଁ ଆଶା କରିବି କି ସମସ୍ତଙ୍କ ସହଯୋଗରେ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍କୁ ଆମେ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବା।
ଜିଲ୍ଲା ପରିଷଦ ବୈଠକ ଥିଲା, ଆଲୋଚନା ଏବଂ ପର୍ଯ୍ୟାଲୋଚନା ମାଧ୍ୟମରେ ବହୁତ ନିଷ୍କର୍ଷ ଏବଂ ନିର୍ଯାସ ଆସିଲା, ବହୁତ ସମସ୍ୟା ବି ଆସିଲା। ଏହାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ଜିଲ୍ଲା ପରିଷଦ ପଞ୍ଚମ ବୈଠକ ଥିଲା ଏବଂ ସମସ୍ତ ଡିପାର୍ଟମେଣ୍ଟ ଯେଉଁମାନଙ୍କୁ ଆମେ ଇନଫର୍ମେସନ୍ ଦେଇଥିଲୁ, ଡକା ହେଇଥିଲା, ସବୁ ଡିପାର୍ଟମେଣ୍ଟ ଆସିଥିଲେ ଜିଲ୍ଲାର। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ଆଗାମୀ ଦିନରେ ଯେଉଁଭଳିଆ ଭାବରେ ଆମର ଜିଲ୍ଲା ପରିଷଦ ମାନେ ଏଠି ସଦସ୍ୟମାନେ ଏବଂ ବିଧାୟକମାନେ ଆଉ ଆମର ମନ୍ତ୍ରୀ ମହୋଦୟା ଉପସ୍ଥିତ ଥିଲେ, ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ଆଉ ଯେଉଁଭଳିଆ ଫ୍ରୁଟଫୁଲ୍ ଭାବରେ ଆଜି ଜିଲ୍ଲା ପରିଷଦର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯେଉଁ ଜିଲ୍ଲାରେ ଚାଲିଛି, ତାର ମଧ୍ୟ ଆଲୋଚନା ହେଲା ଏବଂ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତା ମଧ୍ୟ ଆଲୋଚନା ହେଲା। ତେଣୁ ଆଗାମୀ ଦିନରେ କିଭଳିଆ ଭାବରେ ଏ ସମସ୍ୟା ଗୁଡ଼ିକ ସମାଧାନ ହେବ, ସେଗୁଡ଼ିକ ଦୃଷ୍ଟି ଆକର୍ଷଣ କିଭଳିଆ ଭାବରେ କରାଯାଇଛି। ତେଣୁ ମୁଁ ଭାବୁଛି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯେଉଁଭଳିଆ ଭାବରେ ସହଯୋଗ କରିବା କଥା ଏବଂ ତା ସହିତ ଜିଲ୍ଲା ପରିଷଦ ମଧ୍ୟ ଗୁରୁତ୍ୱ ସହକାରେ ମାନେ ଜିଲ୍ଲାର ପ୍ରତ୍ୟେକଟି ଯୋଜନା ଯେଉଁଭଳିଆ ଭାବରେ ଇମ୍ପ୍ଲିମେଣ୍ଟ ହେବା କଥା, ନିଶ୍ଚିତ ଭାବରେ ତାକୁ ଆମେ ଚିନ୍ତା କରିବା ଯେ ମାନେ ଜିଲ୍ଲା ପରିଷଦ ମାଧ୍ୟମରେ ଇମ୍ପ୍ଲିମେଣ୍ଟ ହେବ।
ଯାହା ବି ସମସ୍ୟା ଅଛି, 24 ସୁଦ୍ଧା ଆପଣ ତାର
24 ନାହିଁ, ଆମେ ବହୁତ ଶୀଘ୍ର ହିଁ ତାକୁ ମାନେ ନିର୍ଯାସ ବାହାର ଯେହେତୁ ଆମେ ଆଲୋଚନା କରିଛୁ, ତେଣୁ ନିଶ୍ଚିତ ଭାବରେ ବହୁତ ଶୀଘ୍ର ତାର ସମାଧାନ ହେଇଯିବ। ହଁ, ଠିକ୍।